ବର୍ତ୍ତମାନ ଯିବା, ତମର ଗଦ୍ୟ ଥିଲା ବନବାଣୀ, ତାର ସାର କଥା ଆଲୋଚନା ସରିଯାଇଛି, ତ ମୁଁ ବୁଝେଇ ଦେଇ ସାରିଛି। ବର୍ତ୍ତମାନ ତାର ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ରହିଛି, ଶବ୍ଦାର୍ଥ ଆମେ କରିବା। ମୁଁ ବର୍ତ୍ତମାନ କଷ୍ଟ ଶବ୍ଦ ଗୁଡ଼ିକ କହିଦେଉଛି, ତାପରେ ତମେ ସେ ଶବ୍ଦ ଗୁଡ଼ିକ ତୁମକୁ ହୋମୱାର୍କ ଦିଆଯିବ, ତୁମେ କରିବ। ବର୍ତ୍ତମାନ ଶୁଣିନିଅ ଏବଂ ଭଲ ଭାବରେ ଦେଖିଦିଅ କ'ଣ ସେ ଶବ୍ଦ ଗୁଡ଼ିକ ରହିଛି। ଦେଖ, ପ୍ରଥମ ରହିଛି ପାଶ୍ଚାତ୍ୟ ସଭ୍ୟତା, ଅର୍ଥ ହେଉଛି ପଶ୍ଚିମ ସଭ୍ୟତା ବା ବିଦେଶୀ ସଭ୍ୟତା। ଆବାହମାନ କାଳରୁ, ପୁରାତନ ସମୟରୁ। ଅରଣ୍ୟ, ବନ। ଅଦ୍ୟାପି, ଏବେ ମଧ୍ୟ, ଆଜି ମଧ୍ୟ, ଯୋଉଟା ତୁମେ କରିପାରିବ। ମୂଳ ଭିତ୍ତି, ମୂଳଦୁଆ। ଅଧିଷ୍ଠାନ, ବାସସ୍ଥାନ, ଅବସ୍ଥିତି ବି ହେଇପାରିବ। ତରୁ ଛାୟା, ବୃକ୍ଷର ଛାୟା। ତରୁ ଅର୍ଥାତ ହେଉଛି ବୃକ୍ଷ, ତେଣୁ ବୃକ୍ଷର ଛାୟା, ତରୁ ଛାୟା, ବୃକ୍ଷର ଛାୟା। କୃତାର୍ଥ, ଧନ୍ୟ, ଚରିତାର୍ଥ। ଅଭିଜ୍ଞାନ ଶକୁନ୍ତଳା, ସଂସ୍କୃତ କବି କାଳିଦାସଙ୍କ ରଚିତ ଶ୍ରେଷ୍ଠ ନାଟକ ଅଭିଜ୍ଞାନ ଶକୁନ୍ତଳା। ସେହିଭଳି କୁମାର ସମ୍ଭବ, କାଳିଦାସଙ୍କ ରଚିତ ମହାନ କାବ୍ୟ। ଉତ୍ତର ରାମଚରିତ, ସଂସ୍କୃତ କବି ଭବଭୂତିଙ୍କ ରଚିତ ଇଏ ହେଉଛି ଗୋଟେ ଶ୍ରେଷ୍ଠ କାବ୍ୟ। ତାପରେ ଦେଖ ସନ୍ନିବେଶ। ସନ୍ନିବେଶ ମାନେ ଯୋଡ଼ିବା ବା ଏକାଠି କରିବା। ନିଦାନ, କାରଣ ବା ହେତୁ। ନିର୍ଜୀବ, ଜୀବନହୀନ। ଜଡ଼, ସ୍ଥାଣୁ, ଯାହାର ପ୍ରାଣ ନାହିଁ। ପୁଣି ଆମେ ଉପରକୁ ଯିବା, ଦେଖିବା ତା ପରବର୍ତ୍ତୀ ଶବ୍ଦ ଗୁଡ଼ିକ କ'ଣ ଅଛି। ଆଲେଖ୍ୟ, ଆଲେଖ୍ୟ ଅର୍ଥ ହେଉଛି ଚିତ୍ର। ସଂଯମ, ନିୟନ୍ତ୍ରଣ, ଦମନ, ନିଗ୍ରହ, ଏ ତିନୋଟି ଯାକ ଅର୍ଥ ବି ହେଇପାରିବ। ସନ୍ନିବେଶ, ଯୋଡ଼ିବା ଆଗରୁ ମୁଁ କହିଥିଲି, ଏଠି ମଧ୍ୟ ଆଉଥରେ କହିଦେଉଛି। ତାପରେ ଦେଖ ପିଲାମାନେ, ତମର ଆସୁଛି କ'ଣ ନା ଦୁର୍ବିପାକ ଆସୁଛି। ଦୁର୍ବିପାକ ମାନେ ବିପତ୍ତି ବା ଦୁର୍ଯୋଗ। ନିରୁଦ୍ଦେଶ୍ୟ, କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ବନସ୍ପତି, ବୃକ୍ଷ, ମହାଦ୍ରୁମ, ଦୁଇଟି ଅର୍ଥ ଅଛି। ବାହିକ, ବାହାରର, ବାହିକ ହେଉଛି ବାହାରର। ମୁଖରିତ, ଶବ୍ଦାୟିତ, ମୁଖରିତ ହେଉଛି ଶବ୍ଦାୟିତ। ବିଲୟ, ଲୋପ। ଲୁପ୍ତ ପ୍ରାୟ, ଲୁଚି ଯାଇଥିବା ବା ଲୋପ ହୋଇଯାଇଥିବା, ଦୁଇଟି ଅର୍ଥ ବି ହେଇପାରିବ। ପୁନରୁଦ୍ଧାର, ପୁନର୍ବାର ଉଦ୍ଧାର। ଘନିଷ୍ଠ, ଘନିଷ୍ଠ ହେଉଛି ଅତି ନିକଟରେ ବା ଅନ୍ତରଙ୍ଗ। ଗୌରବ, ଯଶ, ଶ୍ରେଷ୍ଠତା। ପ୍ରତିଭାଶାଳୀ, ଯେଉଁମାନଙ୍କର ପ୍ରତିଭା ଅଛି, ଏଠି ଟ୍ୟାଲେଣ୍ଟକୁ ବୁଝାଉଛି, ତେଣୁ ଯେଉଁମାନଙ୍କର ପ୍ରତିଭା ଅଛି। ବର୍ତ୍ତମାନ ତମର ଶବ୍ଦାର୍ଥ ଗୁଡ଼ିକ ମୁଁ କହିଦେଲି। ଏଇ ଶବ୍ଦ ଗୁଡ଼ିକ ବର୍ତ୍ତମାନ ତମକୁ କ'ଣ ଦେଉଛି ନା ହୋମୱାର୍କ ଦେଉଛି। ଏଗୁଡ଼ିକ ସୁନ୍ଦର ଅକ୍ଷର କରି ତୁମେ ଯେତେ ଶୀଘ୍ର ମୋ ନିକଟକୁ ଲେଖି ପଠାଇବ, ପଠାଇ ସାରିଲା ପରେ ମୁଁ ତାକୁ ଦେଖିଦେବି। ଧନ୍ୟବାଦ। ତାହେଲେ ବର୍ତ୍ତମାନ ତମକୁ କାମ ଦିଆଗଲା, ତୁମେ ବର୍ତ୍ତମାନ ଲେଖିବା ଆରମ୍ଭ କରିବ। ତେଣୁ ବର୍ତ୍ତମାନ ଲେଖିବା ଆରମ୍ଭ କରିବା।